ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଏକ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ନେଇ। ମୁଁ ଦେବାଶିଷ। ଫ୍ରେଣ୍ଡସ୍, ଆପଣମାନଙ୍କର ଯେତେବେଳେ ଆଣ୍ଠୁ ଗଣ୍ଠି ଅଣ୍ଟା ବ୍ୟଥା ହୁଏ, ତାହେଲେ ଯେତେବେଳେ ଡକ୍ଟର ପାଖକୁ ଯାଆନ୍ତି, ସେତେବେଳେ ଆପଣଙ୍କ ପାଇଁ ଏକ ଟେଷ୍ଟ ଲେଖନ୍ତି, ଯାହାର ନାମ ହେଉଛି ୟୁରିକ୍ ଏସିଡ଼୍। ଯଦି ଶରୀରରେ ୟୁରିକ୍ ଏସିଡ଼୍ ବଢ଼ିଯାଏ, ତାହେଲେ ତା ଯୋଗୁଁ ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ଭଳି ସମସ୍ୟାକୁ ଆପଣଙ୍କୁ ଭୋଗିବାକୁ ପଡ଼ିଥାଏ। ସାଧାରଣତଃ ଆପଣମାନେ ଜାଣିଥିବେ, ଯେତେବେଳେ ବି ମାଛ ମାଂସ ଜାତୀୟ ଖାଦ୍ୟ ଆପଣ ଯଦି ଖାଉଛନ୍ତି, ତାହେଲେ ଆପଣଙ୍କର ୟୁରିକ୍ ଏସିଡ଼୍ ବଢ଼ିବାର ବହୁତ ଚାନ୍ସ ଥାଏ। ଆକୁ କମେଇବା ପାଇଁ ଡକ୍ଟର ବିଭିନ୍ନ ପ୍ରକାର ମେଡ଼ିସିନ ମଧ୍ୟ ଲେଖେଇଥାନ୍ତି। ୟୁରିକ୍ ଏସିଡ଼୍ ଶରୀରରେ ବଢ଼ିଲେ ଏସବୁ ହେଇଥାଏ। ତା ସହିତ ମଧ୍ୟ ଅନ୍ୟାନ୍ୟ ଟେଷ୍ଟ ସେ ଲେଖିଥାନ୍ତି। ତେବେ ଆଜିର ଭିଡ଼ିଓରେ ଅଛି, ଆପଣଙ୍କର ଆଣ୍ଠୁ ଗଣ୍ଠି ଜନିତ ଯଦି ସମସ୍ୟା ଥାଏ, ସେଥିରୁ ମୁକ୍ତି ପାଇବା ପାଇଁ ଗୋଟିଏ ବହୁତ ଭଲ ଉପାୟ ଅଛି, ଯେଉଁ ଉପାୟ ଦ୍ୱାରା ଆପଣମାନଙ୍କର ଏହି ଆଣ୍ଠୁଗଣ୍ଠି ଜନିତ ସମସ୍ୟା ଯଦି ଥାଏ, ତାହେଲେ ସେଥିରୁ ମୁକ୍ତି ପାଇପାରିବା। ଆଉ ଏ ୟୁରିକ୍ ଏସିଡ଼୍ ଯେଉଁ ସମସ୍ୟା ମଧ୍ୟ ଥାଏ, ସେଥିରୁ ମଧ୍ୟ ଆପଣମାନେ ମୁକ୍ତି ପାଇପାରିବେ। ସେବେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସେଇ ଏକ ଛୋଟିଆ ରିକ୍ୱେଷ୍ଟ, ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ଆଗକୁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରାଯିବ, ତାର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। ଚାଲନ୍ତୁ, ଏହି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓରେ ଜାଣିବା, ୟୁରିକ୍ ଏସିଡ଼୍ କମେଇବାକୁ ଚାହୁଁଥିଲେ ଆମେ କ'ଣ ଉପାୟ ଅବଲମ୍ବନ କରିବା ଦ୍ୱାରା ଆପଣଙ୍କର ଏଇ ୟୁରିକ୍ ଏସିଡ଼୍ ଭଳି ସମସ୍ୟାରୁ ଆପଣମାନେ ମୁକ୍ତି ପାଇପାରିବେ। ଆଣ୍ଠୁ ଗଣ୍ଠି ରୋଗ, ଆଣ୍ଠୁ ଫୁଲିଯିବା, ଆଣ୍ଠୁ ଯନ୍ତ୍ରଣା ହେବା ଓ ଚଲାବୁଲା କରିନପାରିବା ଭଳି ରୋଗରୁ ରକ୍ଷା ପାଇବାକୁ ହେଲେ ପ୍ରତିଦିନ ରାତିରେ ଖାଇସାରିବା ପରେ ଶୋଇବା ପୂର୍ବରୁ 2ଟିରୁ 3ଟି ପାନପତ୍ର ଚୋବାଇ ତା'ର ରସକୁ ପେଟ ଭିତରକୁ ନେବେ ଏବଂ ପାଣି ପିଇବେ। ଫଳରେ ୟୁରିକ୍ ଏସିଡ଼୍ର ମାତ୍ରା ଧୀରେ ଧୀରେ କମିବ ଏବଂ ଯନ୍ତ୍ରଣା ମଧ୍ୟ କମିଯିବ। ଏହିପରି ଗୋଟିଏ ମାସ ଖାଇବା ଅଭ୍ୟାସ କରିବା ଦ୍ୱାରା ସମସ୍ତ ଆଣ୍ଠୁଗଣ୍ଠି ରୋଗ କମିଯାଇଥାଏ। ଆଣ୍ଠୁଗଣ୍ଠି ରୋଗ କମାଇବାକୁ ହେଲେ ପାନକୁ ପେଷ୍ଟ କରି ବା ଚିକଣ କରି ଛେଚି ସେହି ପେଷ୍ଟକୁ ଉଷୁମ କରି ଯନ୍ତ୍ରଣା ଜାଗାରେ ଲଗାଇଲେ ଉପଶମ ମଧ୍ୟ ମିଳିଥାଏ। ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କର ଆଣ୍ଠୁଗଣ୍ଠି ଜନିତ ଯଦି ସମସ୍ୟା ଥାଏ, ସେଥିରୁ କିପରି ମୁକ୍ତି ପାଇପାରିବେ, ଆଉ ୟୁରିକ୍ ଏସିଡ଼୍ ଭଳି ଯଦି ଆପଣଙ୍କର ବଢ଼ିଯାଇଥାଏ, ସେଥିରୁ ମଧ୍ୟ କିପରି ମୁକ୍ତି ପାଇପାରିବେ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ନିହାତି ଭାବେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ଫଳରେ ଆଗକୁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରାଯିବ, ତାର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। ମୁଁ ଏହି ଚ୍ୟାନେଲରେ ଏମିତି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ଆପଣମାନଙ୍କ ପାଇଁ ପୋଷ୍ଟ କରିଥାଏ। ତ ରହୁଛି, ଜୟ ଜଗନ୍ନାଥ।